ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ମିଥାଲି ରାଜଙ୍କ ରେକର୍ଡ। ସେ ପ୍ରଥମ ମହିଳା କ୍ରିକେଟର ଭାବେ 200ତମ ମ୍ୟାଚ୍ ଖେଳିଛନ୍ତି। ଶୁକ୍ରବାର ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଖେଳାଯାଇଥିବା ଅନ୍ତିମ ଦିନିକିଆ ମ୍ୟାଚ୍ରେ ମିଥାଲି ଏହି ମାଇଲଷ୍ଟୋନ୍ ହାସଲ କରିଛନ୍ତି। 36 ବର୍ଷୀୟା ମିଥାଲି ଦିନିକିଆ ଫର୍ମାଟ୍ରେ ଏପର୍ଯ୍ୟନ୍ତ 6622 ରନ୍ କରିଛନ୍ତି, ଯାହାକି ମହିଳା କ୍ରିକେଟରଙ୍କ ମଧ୍ୟରେ ସର୍ବାଧିକ। ତେବେ କ୍ରିକେଟ ଇତିହାସରେ ଲମ୍ବା କ୍ୟାରିୟର ତାଲିକାରେ ସଚିନ ତେନ୍ଦୁଲକର, ସନତ ଜୟସୂର୍ଯ୍ୟା, ଜାଭେଦ ମିଆଁଦାଦଙ୍କ ପଛକୁ ମିଥାଲି ରହିଛନ୍ତି। ଟେଲିଭିଜନ କୁଇନ୍ ଏକତା କପୁର ଏକ ପୁତ୍ର ସନ୍ତାନର ମା ହୋଇଛନ୍ତି। ସରୋଗେସି ପଦ୍ଧତି ମାଧ୍ୟମରେ ଏକତା ଗତ ଜାନୁଆରୀ 27 ତାରିଖରେ ତାଙ୍କର ପ୍ରଥମ ସନ୍ତାନକୁ ପାଇଛନ୍ତି। ତେବେ ନିଜ ପୁତ୍ର ସନ୍ତାନର ନାଁ ସେ ରବି କପୁର ରଖିଛନ୍ତି। ଏହି ଖୁସି ଖବର ଶୁଣିବା ପରେ ଏକତାଙ୍କୁ ଉଭୟ ସିନେ ଏବଂ ଟେଲି ଦୁନିଆରୁ ଶୁଭେଚ୍ଛାର ସୁଅ ଛୁଟୁଛି। ମଣିକର୍ଣ୍ଣିକାର ନିର୍ଦ୍ଦେଶନା ଯୁଗ୍ମ ଭାବେ କଙ୍ଗନା ରାନାୱତ ଏବଂ କ୍ରିଶ ଜଗର୍ଲାମୁଡି ଦେଇଛନ୍ତି। ତେବେ ନିର୍ଦ୍ଦେଶନାର ଶ୍ରେୟକୁ ନେଇ କ୍ରିଶ ଏବଂ କଙ୍ଗନାଙ୍କ ମଧ୍ୟରେ ଟଣାଓଟରା ବଢୁଛି। କଙ୍ଗନା ଏଡିଟିଂରେ ଅଯଥା ମୁଣ୍ଡ ପୁରାଉଥିବା କ୍ରିଶ ଅଭିଯୋଗ କରିବା ପରେ କଙ୍ଗନାଙ୍କ ଭଉଣୀ ରଙ୍ଗୋଲି କିଛି ହ୍ୱାଟ୍ସଆପ୍ ମେସେଜ ଟ୍ୱିଟ୍ କରି କ୍ରିଶଙ୍କୁ ଟାର୍ଗେଟ କରିଥିଲେ। ଏହାର ପାଲଟା ଜବାବରେ କ୍ରିଶ ବି କିଛି ମେସେଜ ଟ୍ୱିଟ୍ କରି ନିଜ କରିଥିବା କାମର ପ୍ରମାଣ ଦେଇଥିଲେ।
ବିହାରର ସିୱାନ ଜିଲ୍ଲାରେ ରାଷ୍ଟ୍ରୀୟ ଜନତା ଦଳର ପୂର୍ବତନ ସାଂସଦ ମହମ୍ମଦ ସାହାବୁଦ୍ଦିନଙ୍କ ପୁତୁରାକୁ ହତ୍ୟା କରାଯାଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ସାହାବୁଦ୍ଦିନଙ୍କ ପୁତୁରା ମହମ୍ମଦ ୟୁସୁଫଙ୍କ ଗାଁକୁ ଆସି ଗୁଳିମାଡ଼ କରିଥିଲେ। ଏଥିରେ ୟୁସୁଫ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରୁ ପୋଲିସ ଗୋଟିଏ ବନ୍ଧୁକ ଓ 3ଟି ଗୁଳି ଜବତ କରିଛି। ହତ୍ୟାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ହତ୍ୟାର କାରଣ ସମ୍ପର୍କରେ ଛାନଭିନ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଦ୍ୱିତୀୟ ଦ୍ୱିପାକ୍ଷିକ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଏହି ଦ୍ୱିତୀୟ ବାର୍ତ୍ତା ଉପରେ ସାରା ବିଶ୍ୱର ନଜର ରହିଛି। ଏହି ସାକ୍ଷାତ କାର୍ଯ୍ୟକ୍ରମ ଏଥର ଭିଏତନାମରେ ହେବ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଲୋଚନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ଗତ ଜାନୁଆରୀ 18 ତାରିଖରେ ଏହି ସାକ୍ଷାତ କାର୍ଯ୍ୟକ୍ରମ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସଂକେତ ମିଳିଥିଲା। ସମ୍ଭାବ୍ୟ ଦ୍ୱିତୀୟ ଦ୍ୱିପାକ୍ଷିକ ଚର୍ଚ୍ଚାରେ ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆମେରିକା ଅଧିକ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। ଉତ୍ତର କୋରିଆରେ ବାରମ୍ବାର ପରମାଣୁ ପରୀକ୍ଷଣ ନେଇ ଆମେରିକା କଡ଼ା ଆପତ୍ତି ଜଣାଇବା ପରେ ଗତବର୍ଷ ଜୁନ୍ ମାସରେ ଦୁଇ ମହାଶକ୍ତି ସିଙ୍ଗାପୁରରେ ଏକାଠି ହୋଇଥିଲେ। ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହେବା ସହ ନିଜ ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବ ବୋଲି କହିଥିଲା ଉତ୍ତର କୋରିଆ। ଖୁବ୍ଶୀଘ୍ର ସିବିଆଇର ପରବର୍ତ୍ତୀ ନିର୍ଦ୍ଦେଶକଙ୍କ ନାଁ ଘୋଷଣା ହୋଇପାରେ। ଗତକାଲି 3 ଜଣିଆ ସିଲେକ୍ସନ କମିଟିର ଦ୍ୱିତୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲେ ମଧ୍ୟ ନୂଆ ନାଁ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଜଣେ ସଦସ୍ୟଙ୍କ ବିରୋଧ ସତ୍ତ୍ୱେ 2-1 ମତ ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗତକାଲି ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିଲେ। କିନ୍ତୁ ସରକାରଙ୍କ ପକ୍ଷରୁ ସର୍ଟଲିଷ୍ଟ କରାଯାଇଥିବା କିଛି ଅଧିକାରୀଙ୍କ ନାଁକୁ ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧ କରିଥିଲେ। ତାଲିକାରେ ଆଉ କିଛି ଅଧିକାରୀଙ୍କ ନାମକୁ ସାମିଲ କରିବା ପାଇଁ ସେ ପ୍ରସ୍ତାବ ରଖିଥିଲେ। ଏହାକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୂର୍ବରୁ ସିବିଆଇ ନିର୍ଦ୍ଦେଶକ ପାଇଁ ଯୋଗ୍ୟ ଅଧିକାରୀଙ୍କୁ ବାଛିବା ପାଇଁ ଗତ କିଛିଦିନ ତଳେ ବୈଠକ ବସିଥିଲା, କିନ୍ତୁ ସେଥିରେ ବି କୌଣସି ନିଷ୍ପତ୍ତି ହୋଇପାରିନଥିଲା। ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମା ବହିଷ୍କୃତ ହେବା ପରେ ଓଡ଼ିଶା କ୍ୟାଡର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ ଏବେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ। କିଛିଦିନ ତଳେ ବିରୋଧୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଥିବା ମମତାଙ୍କୁ କେନ୍ଦ୍ରୀୟ ଯୋଜନାର ସଫଳତା ବଖାଣି ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସରକାରଙ୍କ ଉପଲବ୍ଧି ଗଣାଇ ଟାର୍ଗେଟ କରିବା ସହ ରାଜ୍ୟରେ ହିଂସା ବୃଦ୍ଧି ପାଇଁ ମମତା ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ ବେଳେ ଗତକାଲି ସଂସଦରେ ଉପସ୍ଥାପିତ ହୋଇଥିବା ବଜେଟ୍ ଏକ ଜନହିତକର ବଜେଟ୍ ବୋଲି କହିବା ସହ ଆଗାମୀ ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷକ, ଶ୍ରମିକ ଓ ମଧ୍ୟବିତ୍ତ ପରିବାରଙ୍କ ଆର୍ଥିକ ସ୍ଥିତି ସଚଳ ପାଇଁ ଅନେକ ଯୋଜନା ଗ୍ରହଣ କରାଯିବ ବୋଲି ଆଶା ଦେଖାଇଛନ୍ତି ମୋଦି। ସିଟିଜେନ୍ ଆକ୍ଟ କଥା କହି ସରକାରଙ୍କ ପ୍ରୟାସକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ମୋଦିଙ୍କ ଏହି ସଭାକୁ ଆଗାମୀ ଲୋକସଭା ନିର୍ବାଚନ ପାଇଁ କସରତ ବୋଲି କୁହାଯାଉଛି। ବେଙ୍ଗାଲୁରୁର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ଏୟାରପୋର୍ଟରେ ମିରାଜ 2000 ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ଏଥିରେ 2 ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ଏୟାରକ୍ରାଫ୍ଟଟି କିଛିଦିନ ପୂର୍ବରୁ ହାଲ୍ ପକ୍ଷରୁ ନବୀକରଣ ଓ ବିକଶିତ କରାଯାଇଥିଲା। ଗତକାଲି ଏହାର ପରୀକ୍ଷାମୂଳକ ଉଡ଼ାଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତକାଲି ସକାଳେ ୟମଲୁରୁ ଏୟାରପୋର୍ଟରୁ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା। ଉଡ଼ାଣର କିଛି ସମୟ ଭିତରେ ଜଣେ ପାଇଲଟ ଏୟାରକ୍ରାଫ୍ଟରୁ ଛିଟକି ଯାଇଥିବା ବେଳେ ଜଣେ ଭିତରେ ରହିଯାଇଥିଲେ। ଗଭୀର ଆଘାତ କାରଣରୁ ଛିଟକି ପଡ଼ିଥିବା ପାଇଲଟଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ବିମାନ ଜଳିଯିବାରୁ ଅନ୍ୟ ପାଇଲଟଙ୍କ ମୃତ୍ୟୁ ହୋଇଛି।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 3 ଯୁବକଙ୍କୁ ମେରାଇନ୍ ଥାନା ପୋଲିସ ଅଟକ ରଖିଛି। ତେବେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଅନ୍ୟପକ୍ଷରେ ଆକ୍ରମଣରେ ଗୁରୁତର ହୋଇଥିବା ସାମ୍ବାଦିକଙ୍କୁ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୂର୍ବ ଶତ୍ରୁତାକୁ ନେଇ ବେଲେଶ୍ୱର ପାଟଣା ନିକଟରେ ସାମ୍ବାଦିକ ବିକ୍ରମ ଆଚାର୍ଯ୍ୟଙ୍କୁ ଆକ୍ରମଣ ହୋଇଥିଲା। 3ରୁ 4 ଜଣ ଦୁର୍ବୃତ୍ତ କାଠ ଫାଳିଆ ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାଲାକୋଟ ମଣ୍ଡିରେ ଧାନ ପଡ଼ି ରହିଛି। କଟନୀ ଛଟନୀ ବିବାଦ ଲାଗି ରହିଥିବାରୁ 3000 ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କଟାଯିବାକୁ ବିରୋଧ କରିବାରୁ ମିଲରମାନେ ଧାନ କିଣିବାକୁ ଆସୁନଥିବା ଅଭିଯୋଗ ହୋଇଛି। ଦୀର୍ଘ 10 ଦିନ ହେଲା ଧାନ ପଡ଼ି ରହିଥିଲେ ମଧ୍ୟ ମିଲର କି ପ୍ୟାକ୍ସ କର୍ମଚାରୀ ଆସୁନାହାନ୍ତି। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ଫଳରେ ଶୀତ କାକରରେ ଚାଷୀ ମଣ୍ଡିରେ ଧାନକୁ ଜଗି ରହିଛନ୍ତି। ସେପଟେ ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠାଯିବ ବୋଲି ପ୍ୟାକ୍ସର ସମ୍ପାଦକ କହିଛନ୍ତି।
ତାଙ୍କର ପରେ ଡେଟ୍ ନେଇଥି ଆଜ୍ଞା, ଟୋକନ୍ ବି ନେଇଥି, ବନ୍ଦ କରିଥିଲେ ଟୋକନ୍ଟା। ଟାର୍ଗେଟ୍ ମିଲର ନେଇଥି, ମିଲର ପଡ଼ିଲା ପରେ ଆମେ ଷ୍ଟାର୍ଟ କରିଛୁ ପହଲା ଏଇ ଡମଝିରରୁ। ଗାଡ଼ି ନମ୍ବର ଲାଗିଗଲା ପରେ ଆମେ ଯେନ୍ଟାକି ମିଲର ଆସ୍ବା ଠିକ୍ ହେଇଛେ, ସେ ମିଲର ଉଠେଇବେ ଆଜ୍ଞା।
ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ମଣ୍ଡି ସମସ୍ୟା। ମଣ୍ଡି ଆରମ୍ଭ ହେବାର 2 ମାସ ପରେ ବି କିଣା ନ ହୋଇ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଜିଲ୍ଲାର 62ଟି ମଣ୍ଡିରେ 3,46,264 ପ୍ୟାକେଟ୍ ଧାନ ପଡ଼ି ରହିଛି। ଏନେଇ ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ମିଲରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ନା, ଯେଉଁ ମଣ୍ଡିରେ ଧାନ ପଡ଼ିକି ଅଛି ଆମେ ତାକୁ ଉଠାଇବା ବ୍ୟବସ୍ଥା କରୁଛୁ। ହଁ, ଜଲ୍ଦି ଉଠିଯିବ। ମିଲରମାନଙ୍କ ସିକ୍ୟୁରିଟି ସରିଯାଇଥିଲା, ସିକ୍ୟୁରିଟି ବର୍ତ୍ତମାନ ହେଇଗଲାଣି, ସେମାନେ ଉଠେଇବେ ଠିକ୍ ସମୟରେ।
ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ କୋଟା ବୃଦ୍ଧି ସତ୍ତ୍ୱେ ମଣ୍ଡିରୁ ଧାନ ଉଠୁନାହିଁ। ଜିଲ୍ଲାରେ 106ଟି ସୋସାଇଟି ଜରିଆରେ ଧାନ ସଂଗ୍ରହ ଚାଲିଛି। ଭଦ୍ରକ ଜିଲ୍ଲାର 26 ଜଣ ମିଲରଙ୍କ ସହିତ ଯାଜପୁର, ଖୋର୍ଦ୍ଧା ଏବଂ ସମ୍ବଲପୁର ଜିଲ୍ଲାରୁ 6ଟି ମିଲରଙ୍କୁ ଧାନ ସଂଗ୍ରହରେ ସାମିଲ କରାଯାଇଛି। ଏହାପରେ ମଧ୍ୟ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। ବାହାର ଜିଲ୍ଲାରୁ ଅଧିକ 10 ମିଲରଙ୍କୁ ଧାନ ସଂଗ୍ରହରେ ସାମିଲ କରିବାକୁ ସରକାରଙ୍କୁ ଚିଠି ଲେଖାଯାଇଛି। ବିଶେଷ କରି ବାସୁଦେବପୁର ବ୍ଲକରେ ଧାନ କିଣାରେ ସମସ୍ୟା ଦେଖାଦେଇଛି। ଚାଷୀମାନେ ଧାନ ବିକି ନ ପାରି ହନ୍ତସନ୍ତ ହେଉଛନ୍ତି। ବ୍ଲକରେ 22ଟି ସେବା ସମବାୟ ସମିତିରେ 12,642 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ଏହି ସଂଖ୍ୟାର ଚାଷୀଙ୍କ ପାଖକୁ 7,01,667 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ଥିବାବେଳେ ମାତ୍ର 2,04,645 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି।
ଆମର ଟାର୍ଗେଟ୍ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଥିଲା, ପୁଣି 5 ଲକ୍ଷ, ଏମିତି 15 ଲକ୍ଷର ଟାର୍ଗେଟ୍ ଆମ ଜିଲ୍ଲାକୁ ଆସିଲାଣି। ଆଉ ଆମେ ଅଲରେଡ଼ି 12,50,000 ଧାନର ଟାର୍ଗେଟ୍ ପେକ୍ସ ମାଧ୍ୟମକୁ ଦେଇସାରିଲୁଣି। ବର୍ତ୍ତମାନ ସବୁ ପେକ୍ସରୁ ଧାନ ଉଠାଇବା ସ୍ପିଡ଼ ଅପ୍ ହେଇଛି।
ବ୍ରିଜ୍ ତଳେ ବସ୍ତା ବସ୍ତା ଔଷଧ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଗୋଛାବାରି ନିକଟ ଏକ ବ୍ରିଜ୍ ତଳେ ବହୁ ପରିମାଣର ଔଷଧ ପଡ଼ିଛି। କିଛି ମେଡିସିନ ଏକ୍ସପାୟରି ହୋଇଯାଇଥିବା ବେଳେ ଆଉ କିଛି ମେଡିସିନ ଭଲ ରହିଛି। ତେବେ ଏତେ ପରିମାଣର ଔଷଧ କିଭଳି ଆସିଲା ସ୍ପଷ୍ଟ ହୋଇନି। ଔଷଧରେ ସରକାରୀ ଲୋଗୋ ଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ମିଳୁନଥିବା ବେଳେ ଅନ୍ୟପଟେ ବସ୍ତା ବସ୍ତା ମେଡିସିନ ଫିଙ୍ଗାଯାଉଛି। ଡାକ୍ତରଖାନା ନିକଟରୁ 500 ମିଟର ଦୂରରେ ମେଡିସିନ ପଡ଼ିଥିବାରୁ ମେଡିକାଲର କର୍ମଚାରୀମାନେ ଏଭଳି କାମ କରିଥାଇ ପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହେଉଛି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ତାକୁ ଅନୁଧ୍ୟାନ କରିବୁ, ଦେଖିବୁ କେଉଁ ମାନେ କେଉଁଥିରୁ କେଉଁ ଜାଗାରୁ ସେଇଟା ଆସିଛି। ଆମେ ଦେଖିଲା ପରେ ଯାଇକି ଜାଣିପାରିବା ଯେ ଆକ୍ଚୁଆଲି ସେଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନା କେଉଁ ମେଡ଼ିସିନ ଦେଖିବା।
ବାଲେଶ୍ୱର ଜିଲ୍ଲାରେ ଚୋରା ବାଇକ୍ ଜବତ। ଜଳେଶ୍ୱର ଆଇଆଇସି ପ୍ରଦୀପ କୁମାର ମାଝୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପଶ୍ଚିମବଙ୍ଗର ଦାନ୍ତୁନ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 9ଟି ଚୋରା ଗାଡ଼ି ଜବତ କରିଛି। ଏଥିସହିତ ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ତାକତପୁର ଅଞ୍ଚଳର ଚନ୍ଦ୍ରମୋହନ ଦାସ। ପୂର୍ବରୁ ସହଦେବ ଖୁଣ୍ଟାରେ 3ଟି ମାମଲାରେ ସେ ସମ୍ପୃକ୍ତ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବର୍ଷକ ତଳେ ଅଭିଯୁକ୍ତଙ୍କ ନିକଟରୁ ପୋଲିସ 26ଟି ଚୋରା ଗାଡ଼ି ଜବତ କରିଥିଲା। ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲର ଆଦେଶ କାର୍ଯ୍ୟକାରୀ କରିବାରେ ଅବହେଳା କରିଥିବାରୁ ଜଳସମ୍ପଦ ସଚିବ ଓ ମୁଖ୍ୟ ଯନ୍ତ୍ରୀଙ୍କ ବିରୋଧରେ ଗିରଫ ପରୱାନା। ରାଜ୍ୟ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ କୁମାର ଜେନା ଏବଂ କ୍ଷୁଦ୍ର ଜଳସେଚନ ମୁଖ୍ୟ ଯନ୍ତ୍ରୀ ସରୋଜ କୁମାର ପଟ୍ଟନାୟକଙ୍କ ବିରୋଧରେ ଟ୍ରିବ୍ୟୁନାଲ ଜାମିନଯୋଗ୍ୟ ଗିରଫ ପରୱାନା ଜାରି କରିଛନ୍ତି। 5000 ଟଙ୍କା ବଣ୍ଡ ବିନିମୟରେ ଜାମିନଯୋଗ୍ୟ ପରୱାନା ଉଭୟଙ୍କ ବିରୋଧରେ ଜାରି ହୋଇଛି। ଫେବୃଆରୀ 7 ତାରିଖ ଦିନ ସ୍ୟାଟ୍ରେ ହାଜର ହେବା ଲାଗି ଉଭୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନିକ ଟ୍ରିବ୍ୟୁନାଲର ଆଦେଶକୁ ଅଣଦେଖା କରି ରାଜ୍ୟ ସରକାର ସରୋଜ କୁମାର ପଟ୍ଟନାୟକଙ୍କୁ କ୍ଷୁଦ୍ର ଜଳସେଚନ ମୁଖ୍ୟ ଯନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ଏଣୁ ତାଙ୍କ ଦରମା ଜାନୁଆରୀ ମାସଠାରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୟାଟ୍ କାର୍ଯ୍ୟକାରୀ ଅଧ୍ୟକ୍ଷ ଏମ୍ ଏମ୍ ପ୍ରହରାଜ ଓ ବିଚାର ବିଭାଗୀୟ ସଦସ୍ୟ ଜିଆର୍ ପୁରୋହିତଙ୍କୁ ନେଇ ଗଠିତ ଖଣ୍ଡପୀଠ ଯାମିନୀକାନ୍ତ ଦାସଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଆବେଦନକାରୀ କ୍ଷୁଦ୍ର ଜଳସେଚନ କ୍ୟାଡରରେ ସବୁଠାରୁ ବରିଷ୍ଠ ଥିଲେ ମଧ୍ୟ ତାଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗର ଅନ୍ୟ ଯୋଗ୍ୟ ଯନ୍ତ୍ରୀମାନଙ୍କୁ ଉପେକ୍ଷା କରି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ବୃହତ୍ ଏବଂ ମଧ୍ୟମ ଜଳସେଚନ କ୍ୟାଡରର ଯନ୍ତ୍ରୀମାନଙ୍କୁ ଅବସ୍ଥାପିତ କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। 8 ଦଫା ଦାବିରେ ଓଏମ୍ଏସ୍ଏ ପକ୍ଷରୁ ଫୁଲବାଣୀ ମେଡିକାଲ ଆଗରେ ଧାରଣା ଦିଆଯାଇଛି। ଏଥିରେ ଓଏମ୍ଏସ୍ଏ ରାଜ୍ୟ ସଭାପତି ନିରାକାର ଭଟ୍ଟ ମଧ୍ୟ ସାମିଲ ହୋଇଥିଲେ।
ଆସନ୍ତା 16 ତାରିଖ ଯାଏଁ ଏ ଆନ୍ଦୋଳନ ଚାଲିବ ବୋଲି ନିରାକାର ଭଟ୍ଟ କହିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବାକୁ ଓଏମ୍ଏସ୍ ରାଜ୍ୟ ସଭାପତି କହିଛନ୍ତି। ନୂଆପଡ଼ା ଧମରବନ୍ଧା ପଞ୍ଚାୟତ ଧରସାପସା ଗାଁରେ ବାଘ ଆତଙ୍କ। କିଛିଦିନ ହେଲା ନିକଟସ୍ଥ ଜଙ୍ଗଲରୁ କଲରାପତରିଆ ବାଘ ଗାଁକୁ ପଶିଆସିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକଙ୍କ ଅଭିଯୋଗ ପରେ ସୁନାବେଡ଼ା ଅଭୟାରଣ୍ୟର ବନ୍ୟଜନ୍ତୁ ବିଭାଗ ଗାଁରେ 24 ଘଣ୍ଟିଆ ପହରା ଦେଉଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ 4ଟି କ୍ୟାମେରା ଲଗାଯାଇଛି। ଦାଦନ ଖଟିବାକୁ ଯାଇଥିଲେ, ହେଲେ ଫେରିଲା ମୃତଦେହ। ଏଭଳି ଘଟଣା ପୁଣି ଥରେ କଳାହାଣ୍ଡି ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜୁନାଗଡ଼ ବ୍ଲକ ଚାରବାହାଲ ଗାଁର ଦୀପକ ତାଣ୍ଡି 4 ମାସ ତଳେ ହାଇଦ୍ରାବାଦ ଯାଇଥିଲେ। ସେଠି ଏକ ଚକୋଲେଟ୍ କାରଖାନାରେ କାମ କରୁଥିଲେ। ତେବେ 2 ଦିନ ତଳେ ହଠାତ୍ ତାଙ୍କ ପେଟ ବ୍ୟଥା ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। କେଉଁ କାରଣରୁ ଦୀପକଙ୍କର ମୃତ୍ୟୁ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଦୀପକଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଏଟିଏମ୍ରୁ ଲୁଟିବାକୁ ଆସିଥିଲେ, ହେଲେ ଲୁଟି ନପାରି ଭାଙ୍ଗି ଦେଇ ଚାଲିଗଲେ। ଏପରି କିଛି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରିଟାଙ୍ଗିରେ। ସ୍ଥାନୀୟ NH 49 କଡ଼ରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ପୁରା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ମିଳିଥିବା ସୂଚନା ମୁତାବକ ଏଟିଏମ୍ରୁ ଟଙ୍କା ଲୁଟିବାକୁ ଆସିଥିଲେ ଦୁର୍ବୃତ୍ତ, ହେଲେ ଟଙ୍କା ନ ପାଇ ଏଟିଏମ୍କୁ ଭାଙ୍ଗି ଦେଇଛନ୍ତି। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଙ୍ଗଲରୁ ମିଳିଲା ଲ୍ୟାଣ୍ଡମାଇନ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଲଙ୍ଗଳକଣ୍ଟା ଜଙ୍ଗଲରୁ ଉଦ୍ଧାର ହୋଇଛି ଲ୍ୟାଣ୍ଡମାଇନ୍। ସିଆର୍ପିଏଫ୍ ଯବାନ ପକ୍ଷରୁ କମ୍ବିଂ ଅପରେସନ ବେଳେ ଯବାନ ଉଦ୍ଧାର କରିଛନ୍ତି ଏହି ଲ୍ୟାଣ୍ଡମାଇନ୍। ମିଳିଥିବା ଲ୍ୟାଣ୍ଡମାଇନ୍ର ଓଜନ ପାଖାପାଖି 15 କିଲୋଗ୍ରାମ ହେବ ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଛି। ଲାଲବାହିନୀ ପକ୍ଷରୁ ଗତ ସପ୍ତାହରେ ମାଓ ସପ୍ତାହ ପାଳନ କରାଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ ଯବାନ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ଚକ୍ରଧରପୁର ଅଞ୍ଚଳରେ ମାଓବାଦୀଙ୍କ ଆକ୍ରମଣ। ଚକ୍ରଧରପୁର ଥାନା ସୋମରା ନାଳ ଉପରେ ପୋଲ କାମ ଚାଲିଥିବା ବେଳେ ଶ୍ରମିକଙ୍କ ଶିବିର ଉପରେ ଆକ୍ରମଣ କରିଛି ଲାଲବାହିନୀ। ଶ୍ରମିକଙ୍କ କ୍ୟାମ୍ପ ଜାଳିଦେବା ସହିତ ଗୁଳିମାଡ଼ କରିଛନ୍ତି ମାଓବାଦୀ। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଆହତ ହୋଇଛନ୍ତି। ଗୋଟିଏ ପ୍ରୋକଲେନ୍ ମେସିନ୍ ଡମ୍ପର ସହିତ 6ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। 12ରୁ 14 ଜଣ ମାଓବାଦୀ ଆସି ଆକ୍ରମଣ କରିଥିବା ଜଣାପଡ଼ିଛି। ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବା ଆଶଙ୍କାରେ ପୋଲିସ ଏସ୍ଓପି ପାଳନ କରି ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆହତଙ୍କୁ ଡାକ୍ତରଖାନାକୁ ନେଇଛି। ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ, ଅଧିକ ଫୋର୍ସ ମଧ୍ୟ ମଗାଯାଇଛି। ବ୍ରହ୍ମପୁର ମହାନଗର ନିଗମର ମୁଖ୍ୟ ରାସ୍ତା ଏବଂ ୱାର୍ଡ ସମସ୍ୟାର ସମାଧାନ ଦାବି। ଏନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସହରର ମାଷ୍ଟର ପ୍ଲାନ୍ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ, ସହରର ବିଭିନ୍ନ ପାଣିଟାଙ୍କି ପାଖରେ ଥିବା ଅଳିଆ ଗଦାକୁ ହଟାଇବା ଲାଗି ଦାବି କରାଯାଇଥିଲା। ପୁଣି ତେଜିଲା ଶାମୁକା ବିରୋଧୀ ଆନ୍ଦୋଳନ। ପୁରୀ ଉପକୂଳୀୟ ଜମି ଓ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ଶାମୁକା ପ୍ରକଳ୍ପ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 10 ବର୍ଷ ପୂର୍ବରୁ ପୁରୀ ଶିବସୁରୁବାଲି ମୌଜାରେ ସରକାର ଜଙ୍ଗଲ ଏବଂ ପରିବେଶ ସହିତ ଗରିବ ଭୂମିହୀନ ଲୋକଙ୍କ ସ୍ୱାର୍ଥକୁ ଭୁଲିଯାଇ ହୋଟେଲ ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଛି। ସରକାର ଭୂମିହୀନଙ୍କୁ ଯୋଗାଇ ଦେଇଥିବା ପଟ୍ଟାକୁ ରଦ୍ଦ କରିବା ସହିତ ସେମାନଙ୍କୁ ହଟାଇ ଇଡ୍କୋକୁ ଜମି ହସ୍ତାନ୍ତର କରିଛନ୍ତି। ପ୍ରତିବାଦ କଲେ ସେମାନଙ୍କର ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରି ଜେଲ୍ ପଠାଉଛନ୍ତି। ଏଭଳି କାର୍ଯ୍ୟକୁ ଉପକୂଳୀୟ ଜମି ଏବଂ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ପ୍ରତିବାଦ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଯନ୍ତ୍ରୀଙ୍କ ପାଖକୁ ନିଜର ଦାବିପତ୍ର ପ୍ରଦାନ କରାଯାଇଛି। ରାଜରାସ୍ତାରେ ସବୁଜ ପତ୍ରଧାରୀ ମହିଳା। ବିଧାନସଭା ସମ୍ମୁଖରେ ରାଜ୍ୟ ସବୁଜ ପତ୍ରିକାଧାରୀ ଉନ୍ନୟନ ପରିଷଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରାତ୍ର ଧାରଣା ଦେଇଛି। ମାସିକ 750 ଟଙ୍କା ଆର୍ଥିକ ପ୍ରୋତ୍ସାହନ, ସହରାଞ୍ଚଳରେ 40 ଡିସିମିଲ ଜାଗା କିମ୍ବା ଗ୍ରାମାଞ୍ଚଳରେ 80 ଡିସିମିଲ ଜାଗା ଦେବା ପାଇଁ ଗେଜେଟ୍ ନୋଟିଫିକେସନ ଜାରି କଲା ପର୍ଯ୍ୟନ୍ତ ଏହି ସବୁଜ ପତ୍ରିକାଧାରୀ ମହିଳା ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲମତାପୁଟ ବ୍ଲକ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କାମୁଡ଼ି, ଇବିଓ ପ୍ରତାପ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଜମୁଛି କଣ୍ଟାବାଞ୍ଜି ଲୋକ ମହୋତ୍ସବ। କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଗୋଟିପୁଅ, ଲୋଇସିଂହାର ସଙ୍ଗୀତ ସାଧନା ସଙ୍ଗୀତ ସମିତି ପଦ୍ମପୁରର ସାଂସ୍କୃତିକ ଦଳ ପ୍ରଭୃତି ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ଅତିରିକ୍ତ ତହସିଲଦାର ରବୀନ୍ଦ୍ର ରାଉତ ଯୋଗ ଦେଇଥିଲେ। ଲୋକକଳା ସଂସ୍କୃତିକୁ ବଞ୍ଚାଇବାକୁ ଏହି ଲୋକ ମହୋତ୍ସବ ହେଉଥିବା ଅତିଥିମାନେ ପ୍ରକାଶ କରିଥିଲେ। ପୁରୀରେ ଆରମ୍ଭ ହୋଇଛି ବିଜେପି ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ। 2 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନକୁ ବିଜେପି ଏସ୍ଟି ମୋର୍ଚ୍ଚା ଅଧ୍ୟକ୍ଷ ରାମବିଚାର ନେତାମ ଉଦ୍ଘାଟିତ କରିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଆସାମ ମୁଖ୍ୟମନ୍ତ୍ରୀ ସଦାନନ୍ଦ ସୋନୋୱାଲଙ୍କ ସହିତ ଦେଶର ପ୍ରମୁଖ ଆଦିବାସୀ ନେତା, ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏହି ଅଧିବେଶନରେ ଯୋଗ ଦେଇଛନ୍ତି।
ଆସନ୍ତାକାଲି ପୁରୀରେ ଆଦିବାସୀ ଅଧିକାର ସମାବେଶକୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଉଦ୍ବୋଧନ ଦେବେ। ଏହି ଅବସରରେ ଲକ୍ଷାଧିକ ଆଦିବାସୀ ଯୋଗଦେଇ ନିଜ ଅଧିକାର ଏବଂ ସୁରକ୍ଷା ପାଇଁ ଦାବି କରିବା ସହିତ ରାଜ୍ୟ ସରକାରଙ୍କ ଜନଜାତି ବିରୋଧୀ ନୀତିକୁ ବିରୋଧ କରିବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଜଗତସିଂହପୁର ପୋଲିସ ଦ୍ୱାରା 56 ଟନ୍ ଧାନ ଜବତ। ଯାଜପୁର ଛତିଆର ଏକ ରାଇସ୍ ମିଲ୍ରୁ ଏହି ଧାନ ଜବତ କରାଯାଇଛି। ଏଥିସହିତ ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜଣକ ନେଉଳପୁର ଗାଁର ଶେଖ କଲିମୁଦ୍ଦିନ ବୋଲି ଜଣାପଡ଼ିଛି। ଫେକ୍ ରେଜିଷ୍ଟ୍ରେସନ ନମ୍ବର ଦେଇ ମଣ୍ଡିରୁ ଧାନ ନେଇଯାଇଥିଲେ ସେ। ଗତ ମାସ 18 ତାରିଖରେ ବିରିଡ଼ି ମଣ୍ଡିରୁ ଗୋଟିଏ ଟ୍ରକ୍ ଏବଂ 21 ତାରିଖରେ ତିର୍ତ୍ତୋଲରୁ ଗୋଟିଏ ଟ୍ରକ୍ ଧାନ ନେଇଥିଲେ। ହେଲେ 23 ତାରିଖ ସୁଦ୍ଧା ବରଗଡ଼ରେ ଧାନ ନ ପହଞ୍ଚିବାରୁ ମିଲ୍ ମାଲିକ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ପ୍ରକାଶ ପାଲଙ୍କ ନେତୃତ୍ୱରେ ପୋଲିସ ଗତକାଲି ରାତିରେ ଛତିଆର ଏକ ରାଇସ୍ ମିଲ୍ରୁ 56 ଟନ୍ ଧାନ ଜବତ କରିଛି।